ରଖିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝରର ଝିଅ ସୁଶ୍ରୀ ସୁମନ ପତିଙ୍କୁ ଉତ୍ତର ଦେଲେ ମୋଦି। କେନ୍ଦୁଝର ପୁରୁଣା ସହର ନିବାସୀ ପ୍ରସନ୍ନ ପତି ଏବଂ ଚନ୍ଦ୍ରପ୍ରଭା ପତିଙ୍କ ଝିଅ ସୁଶ୍ରୀ ସୁମନ ପତି ପ୍ରଭୁ ଶ୍ରୀରାମଙ୍କ ନାଁ 1,00,108 ଥର ଲେଖି ଏବଂ ସେହି ଲେଖା ଦ୍ୱାରା ଶ୍ରୀରାମଙ୍କ ଦରବାର ଚିତ୍ର ଆଙ୍କି ସମ୍ମାନିତ ହୋଇଛନ୍ତି। ଗତ ମାର୍ଚ୍ଚ ମାସ 14 ତାରିଖରୁ ଏହି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଦ୍ୱାରା ଏହାର ତର୍ଜମା କରାଯାଇ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ସେ ଫଟୋକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେବାକୁ ବହୁବାର ଚେଷ୍ଟା କରିଥିଲେ। ଗତ ମାସ ବାରିପଦାରେ ସେ ଫଟୋକୁ ଦେବାରେ ସଫଳ ହୋଇଥିଲେ ସୁମନ। ଫଟୋଟି ନେବା ପରେ ସୁମନ ପତିଙ୍କ ପାଖକୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
2023 ମସିହାରେ ଗୋଟେ ରାମ ଦରବାର ପେଣ୍ଟିଂ କରିଥିଲି, ଯେଉଁଥିରେ ଭଗବାନ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ଆଉ ହନୁମାନ ଥିଲେ। ଯେଉଁ ପେଣ୍ଟିଂଟା କେବଳ 1,00,108 ଥର ରାମ ନାମରେ ଲେଖା ହେଇଥିଲା। ଏଥିରେ କୌଣସି କଲର୍ ୟୁଜ୍ ହେଇନଥିଲା, ଏଇଟା ଲେଖା ହେଇଥିଲା। ଆଉ ତାପରେ ସେଇ ବର୍ଷ ହିଁ ଏଇ ପେଣ୍ଟିଂଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ତାପରେ ମୁଁ ଏଇ ପେଣ୍ଟିଂଟାକୁ, ମୋର ବହୁତ ଇଚ୍ଛା ଥିଲା, ମନରେ ଇଚ୍ଛା ଥିଲା କି ମୁଁ କେମିତି ପ୍ରଧାନମନ୍ତ୍ରୀଙ୍କୁ ଦେବି ବୋଲି, ଆମ ନରେନ୍ଦ୍ର ମୋଦିଜୀଙ୍କୁ ଦେବି। ତ ଆମେ ବହୁତ ଚେଷ୍ଟା କରିଥିଲୁ ତାଙ୍କ ସହିତ ଦେଖା କରିବା ପାଇଁ। ତ ଏତେ ବର୍ଷର ଅପେକ୍ଷା ପରେ ଆମକୁ 29 ତାରିଖ ଦିନ ବାରିପଦାରେ ତାଙ୍କ ସହିତ ଭେଟ କରିବା ପାଇଁ ମୌକା ମିଳିଥିଲା। ଯେତେବେଳେ ଆମେ ସେ ସଭାକୁ ଯାଇଥିଲୁ, ସେଠି ପ୍ରଥମେ ଯେତେବେଳେ ସଭାକୁ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ପ୍ରଥମ ନଜର ମୋର ପେଣ୍ଟିଂ ଉପରେ ପଡ଼ିଥିଲା। ଆଉ ସେ ତାକୁ ଦେଖିକି ତୁରନ୍ତ ତାଙ୍କର SRG କମିଟିକୁ କହିଥିଲେ କି ମାଙ୍କଠୁ, ଆମର ଭଉଣୀଙ୍କଠୁ ଆଣନ୍ତୁ ସେଇ ପେଣ୍ଟିଂଟା। ଆଉ କହିଥିଲେ କି ସେଇଟା ମୋ ପାଇଁ ବହୁତ କିମତି ତୋଫା ବୋଲି। ଆଉ ତାଙ୍କୁ ନିଜକୁ ବହୁତ ଧନ୍ୟ ମନେ କରିଥିଲେ ଆଉ କହିଥିଲେ, ତାର ଆଡ୍ରେସ୍ ସେଥିରେ ନିଶ୍ଚୟ ଲେଖିବ ମା, ଆଉ ମୁଁ ତୁମକୁ ଚିଠି ପଠେଇବି। ଆଉ ଏତେ ଦିନ ପରେ, ବହୁତ ଦିନ, ମୁଁ ଭାବିଥିଲି ବହୁତ ଦିନ ଲାଗିବ, କିନ୍ତୁ ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀଙ୍କ ରେସ୍ପନ୍ସ ଆସିଛି। ଏବେ ମେଲ୍ ତାଙ୍କର ବି ମୋ ପାଖକୁ ଆସିଥିଲା। ସେଥିରେ ଲେଖା ହେଇଥିଲା, ସେ ପ୍ରଥମେ ମୋତେ ସମ୍ବର୍ଦ୍ଧନା ଦେଇଥିଲେ ଜୟ ଜଗନ୍ନାଥ ବୋଲି, ଆଉ ତାପରେ ସିଏ ମୋର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଓ ତା ସହିତ ପେଣ୍ଟିଂଟା ପାଇକି ବହୁତ ଖୁସି ଲାଗିଛି, ତା ବିଷୟରେ ଲେଖିକି ମୋତେ ବହୁତ ସାରା ଧନ୍ୟବାଦ ଜଣାଇଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି।